ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଧନତେରସରେ ବୃହସ୍ପତି ଚଳନ, ସେ ଦିଗରେ ଆମେ ଆଲୋଚନା ଚର୍ଚ୍ଚା କରିବା। କେଉଁ ରାଶି, କେଉଁ ନକ୍ଷତ୍ର କ'ଣ କହୁଛି, ଏହାକୁ ନେଇ କାର୍ଯ୍ୟକ୍ରମ ଧନତେରସରେ ବୃହସ୍ପତି ଚଳନ। ଆଜି ପବିତ୍ର ଧନତେରସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳିତ କରାଯାଇଛି। ଧନତେରସକୁ ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ ବୋଲି ବିଚାର କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ନୂଆ ବାସନ, ସୁନା, ଧନିଆ, ଝାଡ଼ୁ, ଲକ୍ଷ୍ମୀ ଗଣେଶଙ୍କ ପ୍ରତିମୂର୍ତ୍ତି କିଣିବା ବେଶ ଶୁଭପ୍ରଦ ବୋଲି କୁହାଯାଏ। ଧନତେରସରେ ନୂଆ ସାମଗ୍ରୀ କିଣିଲେ ପରିବାରର ମଙ୍ଗଳ ହୁଏ ବୋଲି ଲୋକଙ୍କର ଧର୍ମୀୟ ବିଶ୍ୱାସ ରହିଛି। ବିଶେଷ କରି ସୁନା, ରୂପା ଏବଂ ମୂଲ୍ୟବାନ ଧାତୁ କିଣି ଲୋକେ ଘରକୁ ଆଣନ୍ତି। ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଧନତେରସ ଭଳି ଶୁଭ ଦିନରେ କେବଳ ସୁନା ନୁହେଁ, ନୂଆ ଗାଡ଼ି, ଆସବାବପତ୍ର ଲୋକ କିଣାକିଣି କରିଥାନ୍ତି ଏବଂ ଖାସ କରି ଅନେକ ଲୋକ ଯେଉଁମାନେ ସୁନା କିଣିପାରନ୍ତି ନାହିଁ, ରୂପା କିଣିପାରନ୍ତି ନାହିଁ, ସେମାନେ ମଧ୍ୟ ଘରକୁ ଝାଡ଼ୁ ହଉ, ଲୁଣ ହଉ, ହଳଦୀ ହଉ, ଧନିଆ ହଉ, ଇଏ ତମାମ ସାମଗ୍ରୀ କିଣି ମା କିଭଳି ଭାବରେ ପ୍ରସନ୍ନ ହେବେ, ଘରର କିଭଳି ଭାବରେ ସୁଖ ସମୃଦ୍ଧି ଘଟିବ, ସେଇ ପ୍ରୟାସରେ ସେମାନେ ଏସବୁ ଜିନିଷ ମଧ୍ୟ କିଣିଥାନ୍ତି। ଆଜି ଭୁବନେଶ୍ୱରର ବିଭିନ୍ନ ସୁନା ଦୋକାନଠାରୁ ଆରମ୍ଭ କରି ଗ୍ରସରୀ ଦୋକାନରେ ବି ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଧନତେରସରେ ବୃହସ୍ପତି ଚଳନ କାରଣରୁ କେଉଁ ରାଶି ପାଇଁ କ'ଣ ଫଳପ୍ରଦ ରହିବ, କେଉଁ ନକ୍ଷତ୍ର କ'ଣ କହୁଛି ଏବଂ ଯଦି କିଛି ଅଶୁଭ ରହିଛି ତାହେଲେ ତାର ପ୍ରତିକାର କ'ଣ ରହିଛି ଏବଂ ଶୁଭ ସଂକେତରେ ଶୁଭ ପୋଷାକ ବା ଶୁଭ ରଙ୍ଗ କ'ଣ କହୁଛି, ଏ ଦିଗରେ ଆଜି ଆମେ ଆଲୋଚନା କରିବା। ଧନତେରସରେ ବୃହସ୍ପତି ଚଳନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିନୋଦ ନନ୍ଦୀ, ଜ୍ୟୋତିଷ ବିଶାରଦ, ଏବଂ ପାର୍ଥସାରଥୀ ପାଣି, ଜ୍ୟୋତିଷ ବିଶାରଦ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିନୋଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଧନତେରସରେ ଯେତେବେଳେ ବୃହସ୍ପତି ଚଳନ ହୁଏ, ଇଏ କ'ଣ ସଂକେତ ଦିଏ ଏବଂ କେଉଁ କେଉଁ ଦୃଷ୍ଟିକୋଣରୁ ଆମେ ୟାକୁ ଶୁଭ ବୋଲି ମାନୁ?
ଧନତେରସ ତ ଏକ ଶୁଭ ଦିନ। ବୃହସ୍ପତି ଚଳନ, ବୃହସ୍ପତି ତ ଆପଣଙ୍କର ନକ୍ଷତ୍ରଗତ ଅନୁସାରେ ଆପଣ ଚଳନ କରୁଥାନ୍ତି, ଯେହେତୁ ଆପଣଙ୍କର ଭୂଲୋକ ମଣ୍ଡଳ ଭିତରେ ତାର ଗତି, ତେଣୁ ଧନତେରସ ଏବଂ ବୃହସ୍ପତି ଚଳନ ଭିତରେ କୌଣସି ସାମଞ୍ଜସ୍ୟ ନଥାଏ। କିନ୍ତୁ ଯାହାହେଲେ ବି ଆଜି ଧନତେରସ ପଡ଼ିଛି, ଆଜି ଯେହେତୁ ବୃହସ୍ପତି ଚଳନ ଧନତେରସ ପଡ଼ିଛି, ତେଣୁ ଏଇଟା ଗୋଟେ ଶୁଭ ଦିନ ବୋଲି ଆମେ ମାନୁଛେ। କିନ୍ତୁ ବୃହସ୍ପତି ଆପଣଙ୍କର ଆଜି ରାତି 7ଟା 47 ମିନିଟ୍ ସମୟରେ ବୃହସ୍ପତି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରୁ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଗମନ କରିବେ। ବିଶେଷ ଭାବରେ ଆପଣଙ୍କର ରାଶି ବିଷୟକୁ ଯଦି ଆମେ ଚିନ୍ତା କରିବା, ରାଶି ବିଶେଷ ଅନୁସାରେ ଆମେ ଧନତେରସକୁ ଏକୁ ଯଦି ମିଶାଇବା ତାହେଲେ ସମ୍ଭବ ନୁହେଁ। ଧନତେରସର ନିୟମ ହେଲା ଆପଣ ଘରର ଆସବାସ ଶୁଭ ସ୍ଥିତି ପାଇଁ, ଆପଣଙ୍କର ଘରର ଯେଉଁ ପରିବେଶକୁ ସୁଧାରିବା ପାଇଁ ଆପଣ ପ୍ରତ୍ୟେକ ବେଡ଼ସିଟ୍ ଠାରୁ ଆରମ୍ଭ କରି ଗାଡ଼ି ମଟର, ସୁନା ରୂପା, ଆପଣ ଯାହା ବି
ପ୍ରକୃତରେ ୟାର ଆବଶ୍ୟକତା ଥାଏ ନା ଲୋକଙ୍କର କେବଳ ବିଶ୍ୱାସ ରହିଛି, ନା ପ୍ରକୃତରେ ଏଇ ଯେଉଁ ସୁନା କିଣିଲେ ଭଲ ହୁଏ, ମା ଲକ୍ଷ୍ମୀ ଆସନ୍ତି, ଗଣେଶ ଆସନ୍ତି, ଏଇ ଯେଉଁ ବିଶ୍ୱାସ ରହିଛି, ଯଦି ସୁନା କିଣି ପାରୁନାହାନ୍ତି, ରୂପା କିଣି ପାରୁନାହାନ୍ତି, ଲୁଣ କିଣନ୍ତି, ପ୍ରକୃତରେ ୟାର କିଛି ମହତ୍ଵ ଥାଏ?
ଥାଏ ବୋଲି ଦେଖନ୍ତୁ ଆଜ୍ଞା, ବିଶ୍ୱାସ ଆଉ ଗୋଟେ ହେଲା ଅବିଶ୍ୱାସ। ଆମେ ଅବିଶ୍ୱାସ କହିପାରିବାନି, ଯେହେତୁ ବିଶ୍ୱାସ ସମାଜ ଚଳନି, ଆମେ ସମାଜ ଚଳଣିଟାକୁ କେମିତି କାଟିଦେବା? ସମାଜ ଚଳଣିଟାକୁ ଆମେ ମାନିବାକୁ ବାଧ୍ୟ। ସେଇଥିପାଇଁ କହିଲି ଆପଣ ଘର ଉପକରଣ ଆପଣ ଯାହା ବି କିଣନ୍ତୁ ବହୁତ ଶୁଭ ପାଇବେ। ଗାଡ଼ି ମଟର ଠାରୁ ଆରମ୍ଭ କରି ଏମିତିକି ଭୂମି ଜାଗା ବାଡ଼ି ବି ଯଦି ଆଜି କିଣନ୍ତି, ଆଜି ଗୋଟେ ଦିନରେ ଗୋଟେ ଶୁଭ ମୁହୂର୍ତ୍ତ ବୋଲି ତାକୁ କୁହାଯାଇଥାଏ। କେବଳ ଏଇଟା ଧନ୍ୱନ୍ତରୀଙ୍କର ଆମେ ଆକ୍ଚୁଆଲି ଏଥିରେ ଆପଣଙ୍କର ମୁଖ୍ୟ ହେଉଛି ଆଜ୍ଞା ଦ୍ରବ୍ୟ, ଔଷଧୀୟ ଦ୍ରବ୍ୟ ଗୁଣ ରଖିବା ଦରକାର। ଧନ୍ୱନ୍ତରୀ ହେଉଛନ୍ତି ସ୍ୱର୍ଗ ଦେବତା, ସ୍ୱର୍ଗର ଦେବତା ମାନଙ୍କର ଶ୍ରେଷ୍ଠ ପୁରୋହିତ ହେଉଛନ୍ତି ଧନ୍ୱନ୍ତରୀ, ଯିଏକି ଭେଷଜ ବିଜ୍ଞାନର ମୁଖ୍ୟ। ପ୍ରତ୍ୟେକ ମେଡ଼ିସିନ ଆପଣଙ୍କର ଯେଉଁ କଲେଜ ଅଛି, ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଇଏ ରହୁଛି, ସେଥିରେ ଧନ୍ୱନ୍ତରୀଙ୍କର ସର୍ବପ୍ରଥମେ ପୂଜା କରାଯାଉଛି। ତେଣୁ ଧନ୍ୱନ୍ତରୀ ପୂଜାଟା ହେଲା ଭିନ୍ନ। ତା ସହିତ ଧନତେରସକୁ ଆମେ ସେଇଟା ଗୋଟେ କଳ୍ପନା ବାସ୍ତବତା ନେଇକି ଆମେ ପୂଜା କରୁଛେ, ଯାହାକି ସେଥିରେ ଯଦି ଲକ୍ଷ୍ମୀଙ୍କ ଇଏ କରାଯାଏ, ଯେହେତୁ ଆପଣ କୁହାଯାଇଛି କ'ଣ ନା ସମୁଦ୍ର ମନ୍ଥନ ବେଳେ ଯେଉଁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା, ଧନ୍ୱନ୍ତରୀଙ୍କର ବି ଆବିର୍ଭାବ ହେଇଥିଲା, ଅମୃତ ବା ଧନପାତ୍ର ସହିତ ସେ ଆସିଥିଲେ। ତେଣୁ ତାଙ୍କୁ ଧନ୍ୱନ୍ତରୀ କି ଧନପାତ୍ର ଯେହେତୁ ସେ ଧରିକି ଆସିଥିଲେ, ସେମିତି ସେଇ ଯେଉଁ କଳସ ଧରିକି ଆସିଥିଲେ ସେଇଟା ହେଉଛି ଅମୃତ କଳସ।
କିନ୍ତୁ ଅମୃତ କଳସକୁ ତାକୁ ଧନପାତ୍ର ରୂପରେ ତାକୁ ଆମେ ଗଣନା କରୁଛନ୍ତି, ଯେଉଁମାନେ ବି ମାନୁଛନ୍ତି। କିନ୍ତୁ ଯଦି ବି କରାଯାଏ, ତାହେଲେ ସେଟା କୌଣସି ଅସୁବିଧା ନୁହଁ। ଯାହାହେଲେ ବି ଘରର ତ କିଛି ଆସବାସ କିଣିପାରିଲେ, ଏମିତି ତ ବର୍ଷ ସାରା କିଣି ପାରୁନାହାନ୍ତି, ଏମିତି ଗୋଟେ ସୁଯୋଗ ପାଇଲେ ଗୋଟେ ଖୁସି ସୁଯୋଗ ମିଳିଲା।
ଗୋଟେ ସୁଯୋଗ ଆଣିଦିଏ ଘର। ବିଲକୁଲ। କିନ୍ତୁ ଏହା ଦ୍ୱାରା କ'ଣ କ'ଣ ନକ୍ଷତ୍ର କହୁଛି, ସେ ଦିଗରେ ମଧ୍ୟ ଆପଣଙ୍କ ଠାରୁ ଆଲୋଚନା କରିବି। କିନ୍ତୁ ପାର୍ଥସାରଥୀ ବାବୁ ମଧ୍ୟ ରହିଛନ୍ତି ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପାର୍ଥସାରଥୀ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ବିଶ୍ୱାସ ନେଇ ଲୋକଟି ଆଜି ସୁନା କିଣୁଛି, ଲୋକଟି ଆଜି ଲୁଣରେ ବି ତା ଯେଉଁ ଆଶା ରହିଛି ତାକୁ ସନ୍ତୁଷ୍ଟି କରୁଛି, ପ୍ରକୃତରେ ୟାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରନ୍ତି କି?
ଆବଶ୍ୟକତା ରହିଛି। କାହିଁକି ନା ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବାସୁର ଦେବତା ଏବଂ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରିଥିଲେ, ସେହି ସମୟରେ ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ଜିନିଷ ଅଷ୍ଟ ଐଶ୍ୱର୍ଯ୍ୟ ବାହାରିଥିଲା ଏବଂ ସେହି ସମୟରେ ମହାପ୍ରଭୁ ଧନ୍ୱନ୍ତରୀ ନିଜେ ଭଗବାନ ବିଷ୍ଣୁ ଧନ୍ୱନ୍ତରୀଙ୍କ ବେଶରେ ଆସିଥିଲେ ଏବଂ ଅମୃତ ଭାଣ୍ଡ ବା ଅମୃତ କଳସ ଧରିକି ବାହାରିଥିଲେ। ଏବଂ ବିଶେଷ ଭାବରେ ଆୟୁର୍ବେଦର ମୁଖ୍ୟ ଦେବତା ହେଉଛନ୍ତି ଧନ୍ୱନ୍ତରୀ। ଏବଂ ଏଇ ଆୟୁର୍ବେଦ ଆଜି ଦିନରେ ଯେହେତୁ ଧନ୍ୱନ୍ତରୀଙ୍କର ଜୟନ୍ତୀ, ତେଣୁ ଆୟୁର୍ବେଦ ଅନୁସାରେ ବିଭିନ୍ନ ପ୍ରକାର ଚିକିତ୍ସାକୁ ନେଇ ଏବଂ ଯୋଗ ଏବଂ ବିଭିନ୍ନ ପ୍ରକାର ବେଦ ଏସବୁକୁ ନେଇ ଆମେ ଚିନ୍ତନ କରିବା ଦରକାର। ଏବଂ ଆମ ପରିବେଶ, ପରିସ୍ଥିତି, ପରିବାର ଏସବୁ କେମିତି ସୁଖ ସମୃଦ୍ଧି ବାଟରେ ଗତି କରିବ, ସେଥିପାଇଁ ମଧ୍ୟ ଚିନ୍ତନ କରିବା ଦରକାର। ତତ୍ ସହିତ ଯେହେତୁ ଧନ୍ୱନ୍ତରୀଙ୍କର ଜୀବନ ଜନ୍ମ ଆଜି ଜନ୍ମତିଥି ପଡ଼ୁଛି, ତେଣୁ ଆମେ ଆର୍ଥିକ ସ୍ୱଚ୍ଛଳତା କିପରି ଘରେ ରହିବ, ଆର୍ଥିକ ସ୍ୱଚ୍ଛଳତା ରହିଲେ ତ ଆମେ ସବୁ ପ୍ରକାର ଦିଗରେ ସମୃଦ୍ଧ ହୋଇପାରିବା। ତେଣୁ ଆମେ କିଛି ଅର୍ଥ ସଞ୍ଚୟ କରିବା ପାଇଁ ହେଲେ ସୁବର୍ଣ୍ଣ ହେଉ, କୌଣସି ଧାତୁ ହେଉ ବା ଶସ୍ୟ ହେଉ, ଏସବୁ ଘରେ ରଖିବା ଉଚିତ। ଏବଂ ଯେତେ ଆମେ ଦେଖନ୍ତୁ, କ୍ଷଣଦହ କଣଦଶ୍ଚୈବ ବିଦ୍ୟାମର୍ଥ ଚ ସାଧୟେତ, କ୍ଷଣକ ପାଇଁ ହେଉ ବା କଣକ ପାଇଁ ହେଉ ବିଦ୍ୟା ଏବଂ ଅର୍ଥ ସଞ୍ଚୟ କରିବାର ଆବଶ୍ୟକତା ରହୁଛି। ତେଣୁ ଯେହେତୁ ଆଜି ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ, ତେଣୁ ଆମେ ଯେତେ ଗରିବ ହେଲେ ମଧ୍ୟ କିଛି ମାତ୍ରାରେ ହେଉ ପଛେ ଧନ ସଂଗୃହୀତ କରିବା ଏବଂ ତାକୁ ସତ୍କର୍ମରେ ନିୟୋଜିତ କରିବା, ଯାହାକି ଆମ ଭବିଷ୍ୟତ ପାଇଁ ତାହା କାର୍ଯ୍ୟରେ ଲାଗିବ। କୌଣସି ଦୁଃସହ ପରିସ୍ଥିତି ଯେତେବେଳେ ଉପୁଜିବ ଆମର, ଆମେ ଯଦି ଆର୍ଥିକ ସଙ୍କଟ ଉପୁଜିବ, ଯଦି କିଛି ଅର୍ଥ ସଞ୍ଚୟ କରିଥିବା, ତାହା ନିଶ୍ଚିନ୍ତ ଭାବରେ ଆମକୁ କାର୍ଯ୍ୟରେ ଲାଗିବ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଦିନରେ ମଧ୍ୟ ବୃହସ୍ପତି ଚଳନ ରହୁଛି। ୟା ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ବୃହସ୍ପତି ଯେହେତୁ ଚଳନ ହେଉଛି, ଆଜି ଏକ ତ୍ରୟୋଦଶୀ ତିଥି, ତ୍ରୟୋଦଶୀ ତିଥି ଜୟା ତିଥି ଏବଂ ଆଜି ଭଗବାନ ମହାପ୍ରଭୁ ଧନ୍ୱନ୍ତରୀଙ୍କର ଜନ୍ମ ଏବଂ ଧନ ସଂଗ୍ରହର ଦିନ ଏବଂ ତତ୍ ସହିତ ଆମେ ରୋଗରୁ ମୁକ୍ତି ପାଇବାର ଦିନ, ପରିବେଶକୁ ଏକ ବାର୍ତ୍ତା ଦେବା, ପରିବେଶକୁ ଭଲ ରଖିବାର ଦିନ। ତେଣୁ ଏଇଭଳି ଦିନରେ ଯେହେତୁ ବୃହସ୍ପତି ଚଳନ ହେଉଛି, ମୁଁ ଆଶା କରିବି 12ଟି ରାଶିର ଲୋକମାନେ ଏବଂ 27ଟି ରାଶି ନକ୍ଷତ୍ର ଜନ୍ମିତ ଲୋକମାନେ ମଧ୍ୟ ଆଜି ଦିନରେ ନିଜର ଦିନଚର୍ଯ୍ୟାକୁ ଭଲ କରନ୍ତୁ ଏବଂ ତାଙ୍କ ପାଇଁ ବୃହସ୍ପତି ଚଳନ ମଙ୍ଗଳ
ତାହେଲେ ଆମେ ରାଶିକୁ ନେଇ ଆଲୋଚନା କରିବା ପାର୍ଥସାରଥୀ ବାବୁ, ଯେ ଦୁଇ ଦୁଇଟି ରାଶିକୁ ନେଇ ଆଲୋଚନା କରିବା ଏବଂ ବିନୋଦ ବାବୁ ଆମ ସହିତ ରହିଛନ୍ତି, ସେ ନକ୍ଷତ୍ର ବାବଦରେ ଏ ସମ୍ପର୍କରେ ସୂଚନା ରଖିବେ। ଯେତେବେଳେ ଧନତେରସରେ ବୃହସ୍ପତି ଚଳନ କରାଯାଉଛି, ସେତେବେଳେ ମେଷ ଏବଂ ବୃଷ ରାଶି ପାଇଁ କ'ଣ ଶୁଭ ଫଳ ଦେଉଛି ଏବଂ ଯଦି କିଛି ଅଶୁଭ ରହୁଛି ତେବେ ତାର ପ୍ରତିକାର କ'ଣ ରହୁଛି?
ଦେଖନ୍ତୁ, ମେଷ ରାଶି ପାଇଁ ବୃହସ୍ପତି ଚଳନ, ଇଏ ଚତୁର୍ଥ ଭାବକୁ ବୃହସ୍ପତି ଯାଉଛନ୍ତି, କର୍କଟରେ ଆସିକି ଯାଉଛନ୍ତି। ତେଣୁ ବିଶେଷ ଭାବରେ ପାରିବାରିକ ସମ୍ପର୍କକୁ ନେଇ କିଛି ମନାନ୍ତର ଘଟିପାରେ। ତତ୍ ସହିତ ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଆର୍ଥିକ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। କୌଣସି ନୂତନ କ୍ଷେତ୍ରରେ ଟଙ୍କା ବା ଅର୍ଥ ବିନିଯୋଗ କରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଦୂରେଇ ରହିବା ପାଇଁ ଯତ୍ନବାନ ରୁହନ୍ତୁ। ତତ୍ ସହିତ କୌଣସି ଗୁପ୍ତ କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ମାତ୍ର 2-3 ମାସର ସମୟ ବ୍ୟବଧାନର ସମୟ, ତେଣୁ ଏହି ସମୟରେ ଆପଣ ଯେତେ ସଂଯତ ରହିବେ ସେତିକି ଆପଣମାନଙ୍କର ଅସୁବିଧା ହେବ ନାହିଁ, ସୁବିଧାରେ ଗତି କରିବ। ଏବଂ ଆପଣ ମା ଉଗ୍ରତାରାଙ୍କୁ ଚିନ୍ତନ କରିପାରିବେ। ଯେହେତୁ ବୃହସ୍ପତିଙ୍କର ଦେବୀ ଆରାଧ୍ୟ ଦେବୀ ଉଗ୍ରତାରା, ଉଗ୍ରତାରାଙ୍କୁ ଚିନ୍ତନ କରିବେ। ତତ୍ ସହିତ ଆପଣ ହଳଦିଆ ରଙ୍ଗର ଫୁଲ ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କ ପାଇଁ ଏହି ସମୟଟି ଭଲ ରହିବ। ବୃଷ ରାଶି ଯଦି ଦେଖିବା, ବୃଷ ରାଶି ୟା ପୂର୍ବରୁ ତାଙ୍କର ବୃହସ୍ପତି ଭଲ ଥିଲେ, ମାତ୍ର ଏଇ ଅତିଚାର ବୃହସ୍ପତି ତୃତୀୟ ସ୍ଥାନକୁ ଯାଉଛନ୍ତି। ତେଣୁ ଘରେ ପାରିବାରିକ ଭାଇ ଭଉଣୀ ଏମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ତତ୍ ସହିତ ଯେଉଁ କାର୍ଯ୍ୟ ଆପଣଙ୍କର ଶୃଙ୍ଖଳିତ ଭାବରେ ଆସୁଥିଲା ତାହା କିଛି ସମୟ ପାଇଁ ବିରତି ରହିବ ବା କୌଣସି ବ୍ଲକେଜ୍ ହେବାର ସମ୍ଭାବନା ରହୁଅଛି। ବ୍ୟବସାୟିକ ଶତ୍ରୁତା ଦେଖାଦେଇପାରେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେଣୁ ଆପଣମାନେ ବିଶେଷ ଭାବରେ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଢାଳନ୍ତୁ ଏବଂ ଓମ୍ ବୁମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଦିନଟି ଶୁଭରେ ଅତିବାହିତ ହେବ ଏଇ 2 ମାସ।
ଠିକ୍ ଅଛି ବିନୋଦ ବାବୁ, ଆମକୁ ତ ପାର୍ଥସାରଥୀ ବାବୁ ମେଷ ଏବଂ ବୃଷ ରାଶିର ଫଳ ସମ୍ପର୍କରେ କହିଥିଲେ, ନକ୍ଷତ୍ର ଏ ବାବଦରେ କ'ଣ କହୁଛି?
ନକ୍ଷତ୍ର ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ରହୁଛି। ତିନି ଗୋଟି ନକ୍ଷତ୍ର ଭିତରେ ମେଷ ରାଶି ରହୁଛି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ବର୍ତ୍ତମାନ ଆମେ ଚିନ୍ତା କରିବା ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ରହିବ। ଯଦି ଆମେ ବର୍ତ୍ତମାନ ଦ୍ୱିଜା ନକ୍ଷତ୍ରକୁ ଦେଖନ୍ତି, ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ମାନେ ଭୂ ସମ୍ପତ୍ତି ଲାଭ ଯୋଗ ରହିଛି, ପାରିବାରିକ କ୍ଷେତ୍ରରେ ସୁଖ ମିଳିବ, ଆର୍ଥିକ ସ୍ଥିତିରେ ରହିବ, ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଯଦି କୃତିକା ନକ୍ଷତ୍ରକୁ ଆମେ ଦେଖନ୍ତି, କୃତିକା ନକ୍ଷତ୍ର ପାଇଁ ମଧ୍ୟ ବହୁତ ଅଶୁଭ ଫଳ ରହିବ, ଯାହାଦ୍ୱାରା ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ଅଶାନ୍ତି ଟିକେ ବହୁମାତ୍ରାରେ ବଢ଼ିଯିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ନିଜର ଅତି ମାନେ ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ବହୁତ ସମ୍ଭାବନା, ଯେଉଁଟାକି ଘର ବେଦୀ ବିଭୀଷଣ, ଭାତୃବିବାଦ। ବୃଷ ରାଶିରେ ମଧ୍ୟ ସେଇ 3 ଗୋଟି ନକ୍ଷତ୍ର ରହୁଛି। କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ରକୁ ଯଦି ଆମେ ଚିନ୍ତା କରିବା ମଧ୍ୟ ବହୁତ ଖରାପ ରହୁଛି, ଭାତୃବିବାଦ, ଭୂ ସମ୍ପତ୍ତି ନେଇ ଝାମେଲା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ, ଭୂ ସମ୍ପତ୍ତି ଝାମେଲା ବଢ଼ିଯିବ ଆଜ୍ଞା। ଯଦି ଆମେ ରୋହିଣୀ ନକ୍ଷତ୍ରକୁ ଚିନ୍ତା କରିବା, ଆପଣଙ୍କର 4/2କୁ ଯଦି ଆମେ ଚିନ୍ତା କରିବା, 4/2 ହିସାବରେ ବର୍ତ୍ତମାନ ବହୁତ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ, ବହୁତ ଗୁଡ଼ିଏ ନିଜର ଚେଷ୍ଟା ଯେଉଁ ପରାକ୍ରମ ବଳରେ ସେ ବହୁତ ଗୁଡ଼ିଏ କାର୍ଯ୍ୟସିଦ୍ଧି କରିବା ମଧ୍ୟ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଅଛି ଏବଂ କେତେ ଗୁଡ଼ିଏ ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ନିଶ୍ଚିତ ଭାବରେ ସେ ଦେଇଦେବେ, ଦେବାର ସମ୍ଭାବନା ଅଛି। ଯଦି ମୃଗଶିରା ନକ୍ଷତ୍ରକୁ ଆମେ ଚିନ୍ତା କରିବା, 5/2 ଟିକେ ଅଶୁଭ ଫଳ ପ୍ରଦାନ କରିବ। ଅର୍ଥ ହାନି, ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଭାତୃବିବାଦ, ସ୍ୱଜନ ବିରୋଧ ଆଦି ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ।
ଠିକ୍ ଅଛି ପାର୍ଥସାରଥୀ ବାବୁ, ମିଥୁନ, କର୍କଟ, ସିଂହ, ବର୍ତ୍ତମାନ ଆମେ ଏଇ ତିନି ରାଶି ସମ୍ପର୍କରେ ଜାଣିବା। ୟାର କ'ଣ ଧନତେରସରେ ପ୍ରଭାବ ରହୁଛି ଏବଂ ଭଲ କ'ଣ, ଶୁଭ ଫଳ କ'ଣ?
ଦେଖନ୍ତୁ, ମିଥୁନ ରାଶି ବିଗତ 7-8 ମାସ ପର୍ଯ୍ୟନ୍ତ ବହୁତ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ, ଆର୍ଥିକ ସମସ୍ୟା ଦେଇକି ଗତି କରୁଥିଲେ, ତାଙ୍କର ସବୁ କାର୍ଯ୍ୟରେ ବାଧା, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସାଂସାରିକ କ୍ଷେତ୍ରରେ, ବିଦ୍ୟାର୍ଥୀମାନଙ୍କର ଏ ସମସ୍ତଙ୍କର କିଛି ନା କିଛି ସମସ୍ୟା ଦେଖାଦେଉଥିଲା। ମାତ୍ର ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ, ଯେହେତୁ ଦ୍ୱିତୀୟ ବୃହସ୍ପତି ହେଉଛି, ଆପଣମାନେ ଧନଧାନ୍ୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ଦେଖାଦେବ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ, ବିଦ୍ୟାର୍ଥୀମାନଙ୍କର ଉନ୍ନତି ହେବ, ପାରିବାରିକ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ, ଅଟକିଥିବା କାର୍ଯ୍ୟ ପରିପୂର୍ଣ୍ଣ ହେବ, ତତ୍ ସହିତ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ବ୍ୟବସାୟିକ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଜନ୍ମ ରାସ ସୁରାଚାର୍ଯ୍ୟ ରାମ ରାଜା ବନେ ଗତ। ତେଣୁ ଯେହେତୁ ଜନ୍ମ ବୃହସ୍ପତି ରହୁଛି, ଆପଣଙ୍କର ଏଇ 2 ମାସ 2.5 ମାସ ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ, ଜଗି ରଖି କାର୍ଯ୍ୟ କରନ୍ତୁ, କୌଣସି ଆର୍ଥିକ କାରବାର କରନ୍ତୁ ନାହିଁ, ନୂତନ କ୍ଷେତ୍ରରେ ହାତ ମାରନ୍ତୁ ନାହିଁ, ମନ ଅବସାଦିତ ରହିପାରେ, ସାଂସାରିକ କ୍ଷେତ୍ରକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ। ତତ୍ସହିତ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଅଛି। ଯେଉଁ ସ୍ଥାନରେ ରହିଛନ୍ତି କାର୍ଯ୍ୟକ୍ଷେତ୍ରରେ ସେଠୁ ସ୍ଥାନାନ୍ତରିତ ହେବାର ଯୋଗ ରହୁଛି ବା କର୍ମକ୍ଷେତ୍ରରୁ ଛଟେଇ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ବିଶେଷ ଭାବରେ ଆପଣମାନେ କୌଣସି ଶତ୍ରୁତା ନ କରି ନିଜର ବାକ୍ ସଂଯମତା ଅବଲମ୍ବନ କରନ୍ତୁ, ନିଜ ବ୍ୟବହାରରେ ପରିମାର୍ଜିତ ରୁହନ୍ତୁ ଏବଂ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ତ ସିଂହ ରାଶି ପାଇଁ ଏହା ଦ୍ୱାଦଶ ବୃହସ୍ପତି ଯେହେତୁ ରହୁଛି, ତେଣୁ ବ୍ୟୟଭାବ ବୃଦ୍ଧି ପାଇବ। ଆପଣ ଯେକୌଣସି ନୂତନ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ବା କୌଣସି ନୂତନ ବ୍ୟବସାୟିକ ଡିଲ୍ କରୁଛନ୍ତି, ସେଥିପାଇଁ ଟିକେ ଜଗି ରଖି କରନ୍ତୁ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବାର ସମ୍ଭାବନା ଅଛି। ସହଜେ ଆପଣଙ୍କର ଶନି ମଧ୍ୟ ବର୍ତ୍ତମାନ ଖରାପ ରହୁଛନ୍ତି। ବୃହସ୍ପତି ଯଦି ଖରାପ ଅବସ୍ଥାକୁ ଯାଉଛନ୍ତି ତ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣମାନେ ବିଶେଷ ଭାବରେ ନିଜ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ସତର୍କମାନ ରୁହନ୍ତୁ ଏବଂ ମନସା ଚିନ୍ତିତ କାର୍ଯ୍ୟ ବଚସା ନ ପ୍ରକାଶ, ମନ ଭିତରେ ଚିନ୍ତା କରୁଥିବା କାର୍ଯ୍ୟକୁ ଆପଣମାନେ କୌଣସି ବାହାରେ ପରିପ୍ରକାଶ କରନ୍ତୁ ନାହିଁ। ଗୁପ୍ତ ଶତ୍ରୁଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର କେସ୍ ବାସ ମାଲିମକଦ୍ଦମାରେ ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି ବା ପୂର୍ବରୁ ରହିଆସିଥିବା ମାଲିମକଦ୍ଦମା ଭିତରେ କିଛି ନା କିଛି କଥାକୁ ନେଇ ଆପଣମାନେ ଦ୍ୱନ୍ଦ୍ୱ ଏବଂ ଅସ୍ୱସ୍ଥକର ପରିବେଶ ଅନୁଭବ କରିବାର ସମ୍ଭାବନା ରହୁଛି।
ବିଲକୁଲ, ମିଥୁନ, କର୍କଟ, ସିଂହ ଏ ରାଶି ସମ୍ପର୍କରେ ଆମେ ଜାଣିଲେ, ଏହାର ପ୍ରଭାବ ବି କ'ଣ ଜାଣିଲେ, କିନ୍ତୁ ନକ୍ଷତ୍ରର ପ୍ରଭାବ କ'ଣ ରହୁଛି ସେ ବାବଦରେ ଆଲୋଚନା କରିବା। ବିନୋଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମିଥୁନ, କର୍କଟ ଏବଂ ସିଂହ ଏଇ ଯେଉଁ ତିନି ରାଶିର ନକ୍ଷତ୍ର ଏଥରର ଧନତେରସ ପାଇଁ କ'ଣ ସଂକେତ ଦେଉଛି?
ଆପଣଙ୍କର ନକ୍ଷତ୍ର ଅନୁସାରେ ଯଦି ଆମେ ଚିନ୍ତା କରିବା, ତିନୋଟି ମିଥୁନ ରାଶିର ତିନି ଗୋଟି ନକ୍ଷତ୍ର ରହୁଛି, ମୃଗଶିରା ନକ୍ଷତ୍ର, ଆରାଧନା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ବର୍ତ୍ତମାନ ଆମେ ଆରମ୍ଭ କରିବା ମୃଗଶିରା ନକ୍ଷତ୍ର 5/3। ଆପଣଙ୍କର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା।
ଆପଣଙ୍କର ବିଶେଷ ଭାବରେ ଅର୍ଥହାନି, ମାନ ସମ୍ମାନ ହାନି, ବହୁତ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଏବଂ କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ସୃଷ୍ଟି ହେବ ଆଜ୍ଞା। ଆପଣଙ୍କର ଯଦି 6/3 ଆରାଧନା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି, ଯେଉଁକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଧନ ବୃଦ୍ଧି, ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିର ସୁଧାର ଆସିଯିବ। ଆପଣଙ୍କର ଯଦି 7/3କୁ ଆମେ ଦେଖିବା, ପୁନର୍ବସୁ ମିଥୁନ ବହୁତ ଶୁଭ ଫଳ ଅଛି, ଯେଉଁଟାକି ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସୁଧାର ସହିତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ଚାକିରିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଯଦି ଆପଣଙ୍କର କର୍କଟ ରାଶିକୁ ଚିନ୍ତା କରିବା, 7/4, 8/4, 9/4, ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଇଏ ଅଶ୍ଳେଷା କର୍କଟ। ଆଜ୍ଞା, ଆମର ଯେଉଁ ଇଏ ବାବୁ କହୁଥିଲେ, ମୋ ଯେଉଁ ସାଥୀ ବନ୍ଧୁ କହୁଥିଲେ ଯେ କି କର୍କଟ ରାଶି ଜନ୍ମ ବୃହସ୍ପତି ବହୁତ ଅଶୁଭ ଫଳ ପାଇବେ, କିନ୍ତୁ ନକ୍ଷତ୍ର ବିଷୟରେ ଯଦି ଆମେ ବିଚାର କରିବା, ସବୁଠାରୁ ଗୁଡ୍ ଲକ୍ ଯୋଗ ଅଛି, ଯେଉଁଟାକି ବଲେ ବଲେ ବହୁତ ଶୁଭ ଫଳ ପାଇବେ। କର୍ମ ମାନେ ବ୍ୟବସାୟ, ଆପଣଙ୍କର ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବୃହସ୍ପତି ତାଙ୍କୁ ବହୁତ ଶୁଭ ଫଳ ଦେବେ। ତାପରେ ଆମେ ବିଚାର କରିବା ଆପଣଙ୍କର ସିଂହ ରାଶି। ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର 10/5, 11/5, 12/5 ଖରାପ ରହୁଛି। ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି ଟିକେ ଖରାପ ଫଳ ରହିବ ଆଜ୍ଞା, ଯାହାକି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଗୁପ୍ତ ଶତ୍ରୁତା ଏବଂ ପାରିବାରିକ କଳହ ଏବଂ ବିଶେଷ ଭାବରେ କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ହତାଶପୂର୍ଣ୍ଣ ଯୁଗଟି ସୃଷ୍ଟି କରିପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/11/5 ବହୁତ ଶୁଭ ଫଳ ପାଇବେ। ବିଦେଶ କ୍ଷେତ୍ରରେ ଯଦି କୌଣସି ତୀର୍ଥାଟନ ବା କୌଣସି ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବାର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟଗତ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। କୌଣସି ବିବାହ ବା ମଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବାର ବହୁତ ସମ୍ଭାବନା।
12/5ର ନକ୍ଷତ୍ର କ'ଣ?
ତାପରେ ହେଲା 12/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବହୁତ ଟିକେ ଅଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ମନସ୍ତାପ ବଢ଼ିଯିବ ଏବଂ ବିଶେଷ ଭାବରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବହୁମାତ୍ରାରେ ବଢ଼ିଯାଇପାରେ ଏବଂ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ।
ବିଲକୁଲ, ଆମେ ଆଶା କରିବା ଯେଉଁ ଯେଉଁ ରାଶିଫଳର ନକ୍ଷତ୍ର ଯାହା କହୁଛି ଏବଂ ଯେଉଁଭଳି ଭାବରେ ବିଶାରଦମାନେ ତାକୁ ପୁରାପୁରି ଆଲୋଚନା ବିଶ୍ଳେଷଣ କରୁଛନ୍ତି, ସେଇ ଆଧାରରେ ଆପଣ କାର୍ଯ୍ୟ କରିବା ଆବଶ୍ୟକତା ରହୁଛି। ପାର୍ଥସାରଥୀ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କନ୍ୟା, ତୁଳା, ବିଛା ଏଇ ତିନି ରାଶିର ଫଳ କ'ଣ କହୁଛି?
ଦେଖନ୍ତୁ,
ସେମାନଙ୍କ ପାଇଁ କେତେ ଶୁଭ?
ଦେଖନ୍ତୁ, କନ୍ୟା ରାଶିର ବିଗତ 6-7 ମାସ ହେଲାଣି ବିଭିନ୍ନ ପ୍ରକାର କଥାକୁ ନେଇ କର୍ମକ୍ଷେତ୍ରରେ ସଫଳତା ମିଳିଥିଲା, ମାତ୍ର ବିଭିନ୍ନ କଥାକୁ ନେଇକି ପ୍ରେସରରେ ଥିଲେ, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଥିଲେ, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଏସବୁ ରହୁଥିଲା। ମାତ୍ର ଆଜିଠାରୁ ତାଙ୍କର ସେ ସମସ୍ୟା ଦୂର ହେବ, ମାନସିକ ଶାନ୍ତି ଫେରି ପାଇବେ, ପାରିବାରିକ ଶାନ୍ତି ଫେରି ପାଇବେ, ଆର୍ଥିକ ପ୍ରଗତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟଭାର ସମ୍ପାଦନ କରିବେ ଏବଂ ନିଶ୍ଚିନ୍ତ ଭାବରେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। କନ୍ୟା ରାଶି ପରେ ତୁଳା ରାଶି। ତୁଳା ରାଶି କର୍ମକ୍ଷେତ୍ରରେ ଯେହେତୁ ବୃହସ୍ପତି ରହୁଛନ୍ତି, କର୍ମକୁ ନେଇ ଚିନ୍ତିତ ରହିପାରନ୍ତି, ନିଜର ସନ୍ତାନମାନଙ୍କୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆର୍ଥିକ ପରିସ୍ଥିତି ଭିତରେ କିଛି ବ୍ଲକ୍ ହେବାର ସମ୍ଭାବନା ରହୁଅଛି। ଯଦି କୌଣସି ଟଙ୍କା ଲଗେଇଛନ୍ତି କେଉଁଠି, ସେ ଟଙ୍କା ମଧ୍ୟ ଅଟକିବାର ସମ୍ଭାବନା ରହୁଛି। ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ତାର ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ହାସଲ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ନିଶ୍ଚିତ ଭାବରେ ଏହା ଶୁଭପ୍ରଦ ହେବ, ମନ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପାରିବାରିକ ସମ୍ପର୍କରେ ଉନ୍ନତି ଦେଖାଦେବ, ଆର୍ଥିକ ସ୍ଥିତି ମଜବୁତ ରହିବ, ନୂତନ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ନୂତନ ବ୍ୟବସାୟ ମଧ୍ୟ ସୃଷ୍ଟି ହେବ। ଆପଣମାନେ ବିଶେଷ ଭାବରେ ବୃହସ୍ପତିକୁ ଚିନ୍ତନ କରନ୍ତୁ ଏବଂ ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ ଜପ କଲେ କାର୍ଯ୍ୟ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିପାରିବେ।
ଓକେ ସାର୍, ଆପଣ ସେଇ ତିନି ରାଶିର ନକ୍ଷତ୍ର ସମ୍ପର୍କରେ ଟିକେ ବିସ୍ତୃତ ଭାବେ ସୂଚନା ରଖନ୍ତୁ।
ବର୍ତ୍ତମାନ ଆମେ କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। 12/6 ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧ ରହିବ, ଇଚ୍ଛାତନ୍ତ୍ର କିଛି ପ୍ରତିଘାତ ଆସିବ। ବିବାହ ଆଦି ଶୁଭ ଆପଣଙ୍କର ଭୂ ସମ୍ପତ୍ତି ବା କୌଣସି କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ। ଯଦି ଆପଣ ବିଚାର କରିବା, ତାପରେ 13/6 ହସ୍ତା ନକ୍ଷତ୍ର।
ସାର୍, ଆମେ ଟିକେ ସଂକ୍ଷେପରେ ଏ ବିଷୟରେ ଆଲୋଚନା କରିଦେବା। ତୁଳା ଏବଂ ବିଛା ଧନୁ, ତୁଳା ଏବଂ ବିଛାର ନକ୍ଷତ୍ର ଉପରେ।
ସେମିତି ରାଶି ଉପରେ କହି ଚାଲିବା।
ଆଜ୍ଞା ସାର୍।
13, ଆପଣ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ବିବାହ ଆଦି ଶୁଭ ମାଣ କ୍ଷେତ୍ର, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯଦି ଆପଣଙ୍କର 14/6କୁ ଚିନ୍ତା କରନ୍ତି, ତାହେଲେ ମଧ୍ୟ ଟିକେ ଅଶୁଭ ଫଳ ରହୁଛି, ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଦରକାର ଏବଂ ତାର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ହେଲା ତୁଳା ରାଶି। ତୁଳା ରାଶି ବିଷୟରେ ଯଦି ଆମେ ଚିନ୍ତା କରିବା, 14/7 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ର ଅସ୍ଥିରତା ଏସବୁ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ସାମୟିକ ଦୁର୍ଘଟଣା ମଧ୍ୟ ଆଭାସ ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। ତାପରେ ରହିଲା 15/7। 15/7 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ସହଯୋଗ ପାଇବେ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଅଛି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା 16/7, ଆପଣଙ୍କର ବିଶାଖା ନକ୍ଷତ୍ର, ତୁଳା ରାଶି, ସିଏ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ।
ଆଜ୍ଞା।
ତାପର ବିଛା ରାଶି। ବିଛା ରାଶି ଆଜ୍ଞା, ତିନି ଗୋଟି ନକ୍ଷତ୍ର 16/8, 17/8 ଏବଂ 18/8 ବହୁ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିଯିବ।
ଓକେ, ପାର୍ଥସାରଥୀ ବାବୁ, ଏବେ ଧନୁ, ମକର, କୁମ୍ଭ, ମୀନ ଏଇ ଚାରି ରାଶି ରହିଛି। ଏଇ ଚାରି ରାଶି କ'ଣ କହୁଛି? ଏ ଚାରି ରାଶିର ରାଶି?
ଦେଖନ୍ତୁ, ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଏଇ 2 ମାସ 3 ମାସ ସମୟ ଅନୁସାରେ କାର୍ଯ୍ୟ କରିବା ଦରକାର, ସମୟାନୁବର୍ତ୍ତିତା ହେବା ଦରକାର ଏବଂ ଯାହା କାର୍ଯ୍ୟ କରିବେ ମନସା ଚିନ୍ତିତା କାର୍ଯ୍ୟ ବଚସା ନ ପ୍ରକାଶିତ, ମନ ଭିତରେ ରହୁଥିବା କାର୍ଯ୍ୟଟା କାହାକୁ କୁହନ୍ତୁ ନାହିଁ ଏବଂ ସେଇ ଅନୁସାରେ ଆପଣ ସମୟାନୁବର୍ତ୍ତିତା ହେଇ କାର୍ଯ୍ୟ କରନ୍ତୁ। କାହିଁକିନା ଏହି ସମୟରେ ଆପଣ ବୃହସ୍ପତି ଶୁଭ ନାହାନ୍ତି। ତ ଉଗ୍ରତାରା ମାଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଗୀତା ପଠନ କରନ୍ତୁ, ନିଜ ଓଜନର ଗୋଖାଦ୍ୟ ଗୋମାତାଙ୍କୁ ଦାନ କରନ୍ତୁ, ଘରେ ବାପା ମାଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବୃହସ୍ପତି ଚଳନ ଶୁଭ ଫଳ ଦେବ। ଆପଣମାନଙ୍କର ମନ ହାଲକା ରହିବ, ଦେହ ମଧ୍ୟ ଭଲ ରହିବ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲସିତ ହେବେ, ତା ସହିତ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣମାନେ ନୂତନ କାର୍ଯ୍ୟଭାର ଗ୍ରହଣ କରିବା ସହିତ ବିଭିନ୍ନ ପ୍ରକାର ଦିଗରୁ ସହଯୋଗ ପ୍ରାପ୍ତି କରିବେ। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନେ ପାରିବାରିକ ସମସ୍ୟା ଭିତରେ ଅଲରେଡ଼ି ଛନ୍ଦି ହେଇକି ରହିଛନ୍ତି, ମନ ମଧ୍ୟ ଭଲ ରହୁନାହିଁ, କର୍ମକ୍ଷେତ୍ରକୁ ନେଇ ଅସନ୍ତୋଷ ଅଲରେଡ଼ି ଚାଲିଛି, ମାତ୍ର ତାହା ଆହୁରି ଦ୍ୱିଗୁଣିତ ହେବ। ମନ ଭିତରେ ବିଭିନ୍ନ ପ୍ରକାର କଥାକୁ ନେଇ ଚିନ୍ତିତ ରହିବେ ଏବଂ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତେଣୁ ଆପଣମାନେ ବିଶେଷ ଭାବରେ ନିଜେ ଏକାକୀ ରହିବା ପାଇଁ ଚିନ୍ତା ନ କରି ସାମାଜିକ କ୍ଷେତ୍ରରେ ଇନଭଲ୍ଭ ରୁହନ୍ତୁ, ସାମାଜିକ କାର୍ଯ୍ୟ କରନ୍ତୁ ଏବଂ ନିଜେ କିଛି ଦେବ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ହାସଲ କରିବେ। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବୃହସ୍ପତି ଚଳନ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଜାଗା ବାଡ଼ି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ପାରିବାରିକ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ, ପୂର୍ବରୁ ରହିଆସିଥିବା ଅବୁଝାମଣା ଦୂର ହେବ, କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ, ତତ୍ ସହିତ ସାମାଜିକ ପ୍ରତିଷ୍ଠା ଯଶସ୍ୱୀ ହେବେ ଏବଂ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଯେଉଁମାନେ କୌଣସି କାର୍ଯ୍ୟରତ ଅଛନ୍ତି କୌଣସି କାର୍ଯ୍ୟରେ, ସେମାନେ ଆଗକୁ ବଢ଼ିବେ, ଆର୍ଥିକ ସମସ୍ୟାରୁ ଉନ୍ନତି ଲାଭ କରିବେ। ଆପଣମାନେ ଅଧିକ ଶୁଭ ପାଇବା ପାଇଁ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଢାଳନ୍ତୁ, ତା ସହିତ 5ଟି ହଳଦିଆ ଫୁଲ ଧରି 5 ଗୁରୁବାର ଦିନ ମହାଦେବ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ।
ବିଲକୁଲ। ବିନୋଦ ବାବୁ, ଯେହେତୁ ସମୟର ସ୍ୱଳ୍ପତା ରହିଛି, ହାତରେ ମାତ୍ର 30 ସେକେଣ୍ଡ ରହିଛି, କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ବୃହସ୍ପତି ଚଳନକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି, ବିଶ୍ୱାସ ବି ରହିଛି, ସେ ଲୋକମାନଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ବୃହସ୍ପତି ଚଳନ ତ ପ୍ରତ୍ୟେକ ଦିନ ସବୁ ଗ୍ରହମାନଙ୍କର ଚଳନ ରହୁଛି ଆଜ୍ଞା, ଗୋଚର ଚଳନ। ଜନ୍ମ ଜାତକ ସହିତ ବର୍ତ୍ତମାନ ଆମେ ଯେଉଁ ବିଚାର କରୁଛେ ଏ ସବୁ ସ୍ଥୂଳ ମତ ବିଚାର, କିନ୍ତୁ ଜନ୍ମ ଜାତକ ସହିତ ଯଦି ଆମେ ଏକୁ ବିଚାର କରିବା ତାହେଲେ ୟାର ସତ୍ୟାସତ୍ୟ ପ୍ରମାଣରେ କିଛି ମିଳେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟାକି କହିଲେ କିଛିଟା ସୂଚନା ଆମେ ଯେଉଁ ଦେଉଛେ ନକ୍ଷତ୍ର ଅନୁସାରେ ବା ଏଇ ଯେଉଁ ସ୍ଥୂଳ ମତ ବିଚାର ଉପରେ ଦେଉଛେ, ତାକୁ କିଛିଟା ଯଦି ଆମେ ମାନିକି ଚାଲିବା ତାହେଲେ ନିଶ୍ଚିତ ଭାବରେ 70%, 50% ଏବଭ ଆପଣଙ୍କର ନିଶ୍ଚିତ ଭାବରେ ଫଳବତ ହେବ। ରାଶି ହିସାବରେ ଆମେ ଯେଉଁଟା କହି ଚାଲିଛନ୍ତି, ଆମେ ଯେଉଁ ରାଶି ହିସାବରେ କରାଯାଉଛି ତାହା ବି ଠିକ୍, କିନ୍ତୁ କେତେ କ୍ଷେତ୍ରରେ ରହୁଛି କ'ଣ ନକ୍ଷତ୍ର ଉପରେ ବେସ୍ କରୁଛି ଆଜ୍ଞା ଗ୍ରହ, ତେଣୁ ଗ୍ରହ ଉପରେ ନକ୍ଷତ୍ର ବେସ୍ କରୁନି। ତେଣୁ ନକ୍ଷତ୍ର ଯେଉଁ ଟାଇପ୍ର ପ୍ରେସର ରହୁଛି ସେଇ ଅନୁସାରେ ଗ୍ରହମାନେ ଚଳିତ ହେଉଛନ୍ତି।
ବିଲକୁଲ, ଏବଂ ଲୋକଙ୍କର ଯେଉଁ ଆଧାରରେ ବିଶ୍ୱାସ ରହିଛି ସେଇ ବିଶ୍ୱାସକୁ ନେଇ ସେମାନେ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।